2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ଭିକେ ପାଣ୍ଡିଆନ? ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେବା ପରେ ରାଜ୍ୟ ରାଜନୀତିରେ ଏହି ଚର୍ଚ୍ଚା ଜୋର ଧରିଛି। ସାଧାରଣ ନିର୍ବାଚନକୁ ଆଉ ମାତ୍ର 6 ମାସ ବାକି। ତେବେ ପ୍ରଶାସନିକ ଚାକିରିରେ ସେ ସ୍ୱେଚ୍ଛାକୃତ ଅବସର ନେବା ପରେ ଏହାର 24 ଘଣ୍ଟା ଭିତରେ ତାଙ୍କୁ କ୍ୟାବିନେଟ୍ ପାହ୍ୟାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେବା ପରେ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଏବେ ସିଧାସଳଖ ନିର୍ବାଚନ ରାଜନୀତିକୁ ଓହ୍ଲାଇବେ କି ଭିକେ ପାଣ୍ଡିଆନ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦେବେ କି ବିଜେଡି ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? 24ରେ ବିଜେଡିର ଏକ ପ୍ରମୁଖ ଚେହେରା ଭାବେ ଉଭା ହେବେ କି ପାଣ୍ଡିଆନ? ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର ସେକେଣ୍ଡ ଇନ୍ କମାଣ୍ଡ ଭାବେ ଭୂମିକା ତୁଲାଇବେ କି ପାଣ୍ଡିଆନ? ସବୁକିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘୋଷଣା ଉପରେ। ବିଗତ ଦିନରେ ମୁଖ୍ୟମନ୍ତ୍ରୀ ରାଜନୀତିରେ ଅନେକ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଭିକେ ପାଣ୍ଡିଆନ ରାଜ୍ୟର 30ଟି ଯାକ ଜିଲ୍ଲା ଗସ୍ତ କରି ଲୋକଙ୍କଠାରୁ ଅଭିଯୋଗ ଶୁଣିଥିଲେ ଏବଂ ଜନସାଧାରଣଙ୍କଠାରୁ ଭଲ ରେସ୍ପନ୍ସ ବି ମିଳିଥିଲା। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ 12 ବର୍ଷରୁ ଅଧିକ ସମୟ ହେଲା କାର୍ଯ୍ୟ କରି ଆସୁଛନ୍ତି ଭିକେ ପାଣ୍ଡିଆନ। ତେଣୁ ବିଜେଡି ରାଜନୀତି ଗୋଟି ଚାଳନାକୁ ଅତି ପାଖରୁ ଦେଖିଛନ୍ତି, ପରଖିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଅନ୍ତି, ତାହେଲେ ଏହା ତାଙ୍କ ପାଇଁ ବେଶ ସହାୟକ ହେବ, କାରଣ ବିଜେଡିର ଭେଟେରାନ ଓ ଯୁବ ନେତାଙ୍କର ତାଙ୍କ ପ୍ରତି ଅକୁଣ୍ଠ ସମର୍ଥନ ରହିବ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା। ଓଡ଼ିଶାର ବ୍ୟାପକ ବିକାଶ ଏବଂ ରାଜ୍ୟ କିଭଳି ଆହୁରି ଆଗେଇବ, ସବୁବେଳେ ସେହି ଦିଗରେ କାର୍ଯ୍ୟ କରିଆସୁଛନ୍ତି। ଆଜି କେବଳ ଭାରତ ନୁହେଁ, ପୃଥିବୀ ମାନଚିତ୍ରରେ ଆମ ରାଜ୍ୟ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। 5ଟି ଉପଯୋଗରେ ଓଡ଼ିଶାର ବିକାଶ ଅତି ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଓଡ଼ିଶା ଲୋକ ଏହାକୁ ଗ୍ରହଣ ବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭିକେ ପାଣ୍ଡିଆନ ସାରା ଓଡ଼ିଶାର ସବୁ ଜିଲ୍ଲାକୁ ଗସ୍ତ କଲେ। ତାର ସକାରାତ୍ମକ ପ୍ରତିକ୍ରିୟା ଜନସାଧାରଣଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳିଛି। ଏକଥା କହିଛନ୍ତି ବିଜେଡି ନେତା ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ ଆହୁରି କହିଛନ୍ତି, ଯେଉଁ ଗ୍ରିଭାନ୍ସ ସବୁ ଆସିଥିଲା ତା ଭିତରୁ 80% କାର୍ଯ୍ୟକାରୀ ହୋଇସାରିଲାଣି। ଗାଁ ଗଣ୍ଡାରେ ପ୍ରକଳ୍ପ ସବୁ କାର୍ଯ୍ୟକାରୀ ହେଉଛି। ଓଡ଼ିଶାକୁ ଆଗରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ଭିକେ ପାଣ୍ଡିଆନ ବହୁତ ପରିଶ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଭିକେ ପାଣ୍ଡିଆନଙ୍କୁ ଦେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ଦିଗରେ ଆମେ ସବୁ ପ୍ରକାରର ସହଯୋଗ କରିବୁ ବୋଲି କହିଛନ୍ତି ଅତନୁ ସବ୍ୟସାଚୀ। ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଭିକେ ପାଣ୍ଡିଆନ ହୋଇଛନ୍ତି 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ।
ଶୁଣନ୍ତୁ, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ଭିଜନାରୀ ଲିଡର। ଓଡ଼ିଶାର ବିକାଶ କେମିତି ଜବରଦସ୍ତ ହେବ ଏବଂ ଆଗକୁ ଆଗକୁ ଚାଲିବ, ଆଜି କେବଳ ଭାରତବର୍ଷର ମାନଚିତ୍ର ନୁହେଁ, ପୃଥିବୀର ମାନଚିତ୍ରରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ଏବଂ ମୁଁ କହିବି, ଏ ଯେଉଁ କାର୍ଯ୍ୟକ୍ରମ କିଛି ଦିନ ଧରି ଚାଲିଛି, ଓଡ଼ିଶାର ଡେଭଲପମେଣ୍ଟ 5ଟି ଉପଯୋଗରେ ଏ ଡେଭଲପମେଣ୍ଟଟା ଅତି କ୍ଷିପ୍ର ଗତିରେ ଆଗେଇ ଆଗେଇ ଚାଲିଛି ଏବଂ ଓଡ଼ିଶା ଲୋକ ଆକୁ ଗ୍ରହଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ସାରା ଓଡ଼ିଶାର ସବୁ ଜିଲ୍ଲାକୁ ଗସ୍ତ କଲେ। ଆପଣ ଦେଖୁଥିବେ କେତେ ପଜିଟିଭ୍ ରେସ୍ପନ୍ସ ଲୋକଙ୍କ ଭିତରେ ଏବଂ ଯେଉଁ ଗ୍ରିଭାନ୍ସ ସବୁ ଆଣିଲେ, ସେ ଗ୍ରିଭାନ୍ସରୁ 80% ପ୍ରାୟ କାର୍ଯ୍ୟକାରୀ ହୋଇସାରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ପାଣ୍ଡିଆନ ସାର୍ ବହୁତ କିଛି ପରିଶ୍ରମ କରୁଛନ୍ତି ଏବଂ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ସେ ବହୁ ଆଗରେ ଅଛନ୍ତି। ତେଣୁ ତାଙ୍କୁ ଯେଉଁ ରେସ୍ପନ୍ସିବିଲିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ 5ଟି ଏବଂ ନବୀନ ଓଡ଼ିଶା ମାନେ ଦୁଇଟାଙ୍କୁ ଓଭରାଲି ଦେଖିଲେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଉଦ୍ଦିଷ୍ଟ ଏ ଦିଗକୁ ବହୁ ଆଗକୁ ସେ ନେଇଯିବେ। ଆପଣମାନେ ଖାଲି ଲକ୍ଷ୍ୟ ଦେଖନ୍ତୁ, ଅପେକ୍ଷା କରନ୍ତୁ କିଭଳି ଭାବରେ ଓଡ଼ିଶାର ମାନଚିତ୍ର ଯାହା ଅଛି ଆହୁରି ଆଗକୁ ଯିବ। ଏହା ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଡେଭଲପମେଣ୍ଟ, ଓଡ଼ିଶାର ବିକାଶ ହଉ, ଓଡ଼ିଶା ଲୋକ ଭଲରେ ରୁହନ୍ତୁ, ଓଡ଼ିଶା ପିଲା ଭଲରେ ପଢ଼ନ୍ତୁ, ଭଲ ସ୍କୁଲରେ ପଢ଼ନ୍ତୁ, ଭଲ କଲେଜରେ ପଢ଼ନ୍ତୁ, 5ଟି ଉପଯୋଗରେ ଇଣ୍ଡଷ୍ଟ୍ରି ହଉ, ଇଣ୍ଡଷ୍ଟ୍ରି ଠିକ୍ ଟାଇମ୍ରେ କାର୍ଯ୍ୟକ୍ଷମ ହଉ, ବିଭିନ୍ନ ଜିନିଷ, ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ଯେକୌଣସି କାମ ଆପଣ ଦେଖିବେ, ଆଜି ଯେଉଁଠି ହାତ ମାରିବେ କ'ଣ ନା ଏଇଟା 5T ଉପଯୋଗରେ ଏ କାର୍ଯ୍ୟକ୍ରମ ଆଗେଇଛି। ଏଥିରେ ପାଣ୍ଡିଆନ ସାର୍ଙ୍କୁ ଆମେ ଧନ୍ୟବାଦ ଦେବା। ଓଡ଼ିଶାବାସୀ, ଓଡ଼ିଶା ଲୋକ, ସାଧାରଣ ଜନତା, ମାଲକାନଗିରିରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ମୟୂରଭଞ୍ଜରୁ ଗଞ୍ଜାମ ପର୍ଯ୍ୟନ୍ତ, ଯେଉଁ ଜିଲ୍ଲାକୁ ଯିବେ, ଯେଉଁ ଗାଁକୁ ଯିବେ, ଲୋକଙ୍କ ମନରେ ଗୋଟେ ଖୁସିର ପ୍ରଭାବ ଦେଖାଦେଇଛି।
ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ଯିଏକି 5T ସଚିବ ଥିଲେ, ସେ ସାହସିକତା ସହିତ ସରକାର ଚାରି ଇସ୍ତଫା ଦେଲେ। ମୁଁ ତାଙ୍କର ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ତା ସହିତ 2007ରୁ 2011 ମସିହାରେ ଗଞ୍ଜାମର ଜିଲ୍ଲାପାଳ ଥିଲା ସମୟରେ ଗଞ୍ଜାମ ଜିଲ୍ଲାକୁ ଜାତୀୟ ସ୍ତରରେ ସେ ଦୁଇଥର ପୁରସ୍କୃତ କରିଛନ୍ତି। ତା ସହିତ ଯେଉଁମାନେ ଏଡ୍ସ ରୋଗୀ, ତାଙ୍କ ପାଇଁ ପେନ୍ସନ୍ର ବ୍ୟବସ୍ଥା ସେ କରିଥିଲେ। ଆଉ ବିଶେଷତଃ ଦିବ୍ୟାଙ୍ଗମାନଙ୍କ ପାଇଁ ସେ ଯେଉଁ କାମ କରିଥିଲେ, ସେଥିପାଇଁ ସେ ହେଲେନ୍ କେଲର ପୁରସ୍କାର ପାଇଥିଲେ। ତା ସହିତ ସେ ମନରେଗା ଯେଉଁଟାକି ଚାଲିଥିଲା ପଞ୍ଚାୟତମାନଙ୍କ କାର୍ଯ୍ୟ, ତାକୁ ସେ ବ୍ୟାଙ୍କ ଜରିଆରେ ସେମାନଙ୍କୁ ପଇଠ କରିବାକୁ ବ୍ୟବସ୍ଥା କରିଥିଲେ, ଯାହାକି ସମଗ୍ର ଭାରତ ବର୍ଷରେ ସେଇଟା ପ୍ରତିଷ୍ଠିତ ହେଇଥିଲା। ସେ ଅନୁଯାୟୀ ସମଗ୍ର ଭାରତ ସେଟାକୁ ତାକୁ ଅନୁସରଣ କରିଥିଲେ। ତେଣୁ ତାଙ୍କର ବର୍ତ୍ତମାନ ସେ ଇସ୍ତଫା ଦେଇକି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ 5T ସଚିବ ଚେୟାରମ୍ୟାନ୍ ରୂପେ ଆଉ ତା ସହିତ ନବୀନ ଓଡ଼ିଶା ଚେୟାରମ୍ୟାନ୍ ରୂପେ ଯେଉଁ ଅଭିଷିକ୍ତ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, କ୍ୟାବିନେଟ୍ ରାଙ୍କ ଦେଇଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁ ଧନ୍ୟବାଦ ଦେଉଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ସେ ଚାକିରି ଥିଲା ସମୟରେ ଯେଉଁ ପ୍ରକାର କାର୍ଯ୍ୟ କରୁଥିଲେ, ଓଡ଼ିଶାର ପ୍ରଗତିରେ ସେ ଜଣେ ସାରଥୀ ଥିଲେ। ବର୍ତ୍ତମାନ ମଧ୍ୟ ଇସ୍ତଫା ଦେଲା ପରେ ସେ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦିଆହେଇଛି, ଓଡ଼ିଶାର ପ୍ରଗତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଆହୁରି ବହୁଗୁଣିତ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଭୂତି, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବିରୋଧୀଙ୍କଠାରୁ ସବୁବେଳେ ନବୀନ ଦୁଇ ପାଦ ଆଗରେ ଥାଆନ୍ତି। ତାଙ୍କ ଇଲେକ୍ସନ ଇଞ୍ଜିନିୟରିଂ ଏବଂ ଇଲେକ୍ସନ ମ୍ୟାନେଜମେଣ୍ଟ ଏକଥା କାହାକୁ ଅଜଣା ନାହିଁ, କାହାକୁ ଅଛପା ନାହିଁ। ବର୍ତ୍ତମାନ ଚର୍ଚ୍ଚା ହେଉଛି ପାଣ୍ଡିଆନଙ୍କର ଯେଉଁ ନୂଆ ନିଯୁକ୍ତି ପରେ 2024ରେ ତାଙ୍କର ରୋଲ କ'ଣ ହେବ, କାହିଁକିନା ତାଙ୍କୁ ଯେଉଁ ନୂଆ ନିଯୁକ୍ତି ସେ ପାଇଛନ୍ତି, ଦାୟିତ୍ୱ ପାଇଛନ୍ତି, ତାଙ୍କୁ ଯୁବ ନେତାଙ୍କଠାରୁ ଆରମ୍ଭ କରି ଭେଟେରାନଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରୁଛନ୍ତି। ବିଭୂତି।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଆପଣ ଦେଖିବେ, ଯେତେବେଳେ 2 ଦିନ ପୂର୍ବରୁ ଯେଉଁ ଦଶହରା ପୂର୍ବ ଦିନ ରାତିରେ ଯେଉଁଭଳି ବଡ଼ ଖବର ଆସିଲା ଯେ ସେ ଆଇଏଏସ୍ ଚାକିରି ଛାଡ଼ିଛନ୍ତି ଏବଂ ତା ପରଦିନ ସକାଳୁ ଗତକାଲି ଦଶହରାରେ ବିଜୟା ଦଶମୀରେ ନବୀନ ପଟ୍ଟନାୟକ ଓଡ଼ିଶା ସରକାର ଗୁରୁ ଦାୟିତ୍ୱ ଦେଲେ ଭିକେ ପାଣ୍ଡିଆନଙ୍କୁ। ଏବଂ ଭିକେ ପାଣ୍ଡିଆନ ଯେ 2000 ମସିହା ବ୍ୟାଚ୍ର ଜଣେ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଏବଂ ତାଙ୍କୁ ଏଭଳି ଗୁରୁ ଦାୟିତ୍ୱ ଯେଉଁଟାକି 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ। ଆମେ ଯଦି ଭାବିବା ଯେ କେବଳ ଯେ ଏଇ ଅଧ୍ୟକ୍ଷ ପଦରେ ସୀମିତ ରହିବ, ସେଟା ଭୁଲ ହେଇଯିବ ବୋଧହୁଏ। କାହିଁକିନା ଆପଣ ଦେଖିବେ ଯଦି ଗତ 11 ବର୍ଷ ଧରି ସେ ଯେଉଁଭଳି ଭାବରେ ସିଏମ୍ଓରେ ଅଛନ୍ତି ଏବଂ ସିଏମ୍ଓରେ ପ୍ରତ୍ୟେକ ଜିନିଷରେ ତାଙ୍କର ଭାଗିଦାରିତା ରହିଛି, ମୋ ସରକାର, 5T ଏସବୁ ତାଙ୍କର ମାନସ ସନ୍ତାନ। ଏବଂ ବିଶେଷ ଭାବେ ଦେଖାଦେଇଛି ଯେ ଯିଏକି 23 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଆସ୍ଥା ବିଶ୍ୱାସ ଭାଜନ ରହିଛି ଭିକେ ପାଣ୍ଡିଆନଙ୍କ ଉପରେ। ଖାଲି ସେତିକି ନୁହଁ, ତାଙ୍କ ନିର୍ଦ୍ଦେଶରେ ସେ 30ଟାଙ୍କ ଜିଲ୍ଲା ବୁଲିଛନ୍ତି, ସିଏମ୍ଓ ପହଞ୍ଚିଛି ଲୋକଙ୍କ ପାଖରେ ଏବଂ ଲୋକଙ୍କ ଦ୍ୱାର ମୁହଁରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ଏବଂ ସେ ଅଭିଯୋଗର ସମାଧାନ ମଧ୍ୟ ହେଇଛି। ଏସବୁ ଦିଗକୁ ଦେଖିଲେ ଯାହା ଆଶା କରାଯାଉଛି 24 ନିର୍ବାଚନ ପାଇଁ ଇଏ ଗୋଟେ ବଡ଼ ରଣନୀତି ଏବଂ କେବଳ ବାକି ରହିଛି ଆଉ ଗୋଟେ ଘୋଷଣାନାମାକୁ, ଯେଉଁ ଘୋଷଣାନାମା ହୁଏତ ମୁଖ୍ୟମନ୍ତ୍ରୀ କରିପାରନ୍ତି ନିର୍ବାଚନ ପୂର୍ବରୁ, ଯେ ଭିକେ ପାଣ୍ଡିଆନଙ୍କର କ'ଣ ଦାୟିତ୍ୱ ରହିବ ଆଗାମୀ ନିର୍ବାଚନ ପାଇଁ ବା ବିଜୁ ଜନତା ଦଳରେ। ଏବଂ ଆପଣ ଦେଖନ୍ତୁ, 5T ନବୀନ ଓଡ଼ିଶାର ଅଧ୍ୟକ୍ଷ, ଇ ଅଧ୍ୟକ୍ଷ ପଦ ସହିତ ଯଦି ଆପଣ ଦେଖିବେ ବିଜୁ ଜନତା ଦଳରେ ସେକେଣ୍ଡ ଇନ୍ କମାଣ୍ଡ ବା ସେକେଣ୍ଡ ପାୱାରଫୁଲ୍ ଲୋକ କିଏ, ତାହେଲେ ଏଇଟା ସ୍ପଷ୍ଟ ଜଣାପଡ଼ୁଛି ଭିକେ ପାଣ୍ଡିଆନ। ଏବଂ ଭିକେ ପାଣ୍ଡିଆନଙ୍କର ଗୁରୁ ଦାୟିତ୍ୱ ଯେଉଁଭଳି ଭାବରେ ସରକାରରେ ଥିଲା ଏବଂ ଦଳ ଉପରେ ମଧ୍ୟ ତାର ଇମ୍ପାକ୍ଟ ଥିଲା, ଏଥିରେ କେହି ଅସ୍ୱୀକାର କରିବେ ନାହିଁ। ଏବଂ ଯଦି ନବୀନ ପଟ୍ଟନାୟକ ନିଜେ ଏନେଇ ଘୋଷଣା କରନ୍ତି, ହୁଏତ ତାହା ସ୍ପଷ୍ଟ ହେଇଯିବ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି ଯେଉଁମାନେ ଯୁବ ନେତା ଅଛନ୍ତି ବିଜୁ ଜନତା ଦଳରେ, ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି ଏଇଥିପାଇଁ ଯେ ତାଙ୍କର ଦୂରଦର୍ଶୀ, ତାଙ୍କର ଯେଉଁ ଚିନ୍ତାଧାରା ଏବଂ ଓଡ଼ିଶାକୁ ଆଗକୁ ନେବାରେ ସେ ନିହାତି ପକ୍ଷେ ସହାୟକ ହୋଇପାରୁଛି। ଏବଂ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ଆଉ 5 ମାସ ପରେ ନିର୍ବାଚନ ହେବ, ସେ ସମୟରେ ଜଣେ ଆଇଏଏସ୍ ଅଧିକାରୀ ସେ ଚାକିରି ଛାଡ଼ିବେ ଏବଂ ଚାକିରି ଛାଡ଼ିବା ପରଦିନ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତ ଦେବେ। ତେଣୁ ଏଠି କିଛି ନା କିଛି ଜଣାପଡ଼ୁଛି, ଯେଉଁ ବାସ୍ନା ରହିଛି ଯେ ଦଳୀୟ ରାଜନୀତି ବା ଭୋଟ ରାଜନୀତି ଭିତରେ ମଧ୍ୟ ସେ ଭିକେ ପାଣ୍ଡିଆନ ସକ୍ରିୟ ରହିବେ। ଏବଂ ଯେତେବେଳେ ଆପଣ ଦେଖନ୍ତୁ, ସବୁବେଳେ ସେ ନବୀନ ପଟ୍ଟନାୟକ ପାଖେ ପାଖେ ରହିଆସିଛନ୍ତି। ଗତ ନିର୍ବାଚନ ସମୟରେ ହଉ ବା ଯେଉଁଠିକି ନବୀନ ପଟ୍ଟନାୟକ ସଭା ସମିତି ବା କୌଣସି ଅଞ୍ଚଳକୁ ଯାଇଛନ୍ତି, ଗସ୍ତ କରିଛନ୍ତି ହଉ ବା ସିଏମ୍ରେ ହଉ, ସବୁବେଳେ ଭିକେ ପାଣ୍ଡିଆନକୁ ଆମେ ଦେଖିଛେ ନବୀନ ପଟ୍ଟନାୟକଙ୍କ ସହିତ। ତେଣୁ ଯେତେବେଳେ ଏଭଳି ଜଣେ କ୍ଷମତାଶାଳୀ ବ୍ୟକ୍ତି ଏବଂ ତାଙ୍କୁ ବର୍ତ୍ତମାନ 5T ଏବଂ ନବୀନ ଓଡ଼ିଶା ଯେଉଁ ଦୁଇଟି କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରାଜ୍ୟରେ ବର୍ତ୍ତମାନ ଚାଲିଛି, 5T ଜରିଆରେ ବର୍ତ୍ତମାନ ସବୁ ଟ୍ରାନ୍ସଫର୍ମେସନ୍ ହେଉଛି ଏବଂ ତା ସହିତ ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ, ପ୍ରତି ପଞ୍ଚାୟତର ଉନ୍ନତି ପାଇଁ 50 ଲକ୍ଷ ଲେଖାଏଁ ଅନୁଦାନ ଆସୁଛି। ତେଣୁ ଏ କାର୍ଯ୍ୟ କିଭଳି ସଠିକ୍ ଭାବେ ହେବ ତାର ଗୁରୁ ଦାୟିତ୍ୱ ଦେଇଛନ୍ତି ଭିକେ ପାଣ୍ଡିଆନଙ୍କୁ ଏବଂ ଦଳ ଉପରେ ମଧ୍ୟ ନିଶ୍ଚିନ୍ତ ରୂପେ ତାଙ୍କର ପ୍ରଭାବ ରହିବ। ଏବଂ ବିଧିବଦ୍ଧ ଭାବେ ସେ କେଉଁଠୁ ଛିଡ଼ା ହେବେ ନ ହେବେ ସେଇଟା ଭିନ୍ନ କଥା, କିନ୍ତୁ ଦଳରେ କିଭଳି ଅଧିକରୁ ଅଧିକ ଭୋଟ ଆସିବ ଦଳ ପାଇଁ, 2019 ନିର୍ବାଚନ ଅପେକ୍ଷା ଏ ନିର୍ବାଚନ
2019 ନିର୍ବାଚନ ଅପେକ୍ଷା 24ରେ କିଭଳି ଭାବରେ ଦଳ ଆହୁରି ଭଲ ପ୍ରଦର୍ଶନ କରିବ, ଦଳ କିଭଳି ଲୋକଙ୍କ ପାଖକୁ ଆହୁରି ନିକଟତର ହେବ ଏବଂ ଗ୍ରାଉଣ୍ଡ ଲେଭେଲରେ ଦଳ ଆହୁରି କିପରି ମଜବୁତ ହେବ, ସେ ଦିଗରେ ନିହାତି ଭାବରେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ ଭିକେ ପାଣ୍ଡିଆନ, ଏକଥା ଗୋଟେ ପ୍ରକାରର ସ୍ପଷ୍ଟ। ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବି ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରକାଶ, ସବୁ ବର୍ତ୍ତମାନ ନଜର ରହୁଛି ଯେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ପରେ 2024ରେ ତାଙ୍କ ରୋଲ କ'ଣ ହେବ, ମୁଖ୍ୟମନ୍ତ୍ରୀଙ୍କର କ'ଣ ନିର୍ଦ୍ଦେଶ ଆସିବ, କାହିଁକି ନା ସବୁଠୁ ବିଶ୍ୱସ୍ତ ଲୋକ ମୁଖ୍ୟମନ୍ତ୍ରୀଙ୍କର ହେଉଛନ୍ତି ଭିକେ ପାଣ୍ଡିଆନ। ଦୀର୍ଘ 12 ବର୍ଷ ସେ ତାଙ୍କ ପାଖରେ ରହିଛନ୍ତି ଏବଂ ବିଜେଡିର ରଣନୀତିକୁ ପାଖରୁ ଦେଖିଛନ୍ତି, ପରଖିଛନ୍ତି ବି।
କ'ଣ ହେବ ତାହା ଭବିଷ୍ୟତ କହିବାନି, ତାହା ବର୍ତ୍ତମାନ ମଧ୍ୟ କହିସାରିଛି। କାରଣ ବର୍ତ୍ତମାନ ତାଙ୍କୁ ଯେଉଁ ନୂତନ ଦାୟିତ୍ୱ ଦିଆଯାଇଛି, ପୂର୍ବରୁ ସେ ଗୋଟେ ସରକାରୀ ଚାକିରି ହିସାବରେ ସରକାରଙ୍କର କିଛି ନିର୍ଦ୍ଦିଷ୍ଟ ଏଥିକ୍ସ, ସରକାରଙ୍କର କିଛି ନିର୍ଦ୍ଦିଷ୍ଟ କଟକଣା ଭିତରେ ସେ ରହିଥିଲେ, କିନ୍ତୁ ବର୍ତ୍ତମାନ ସେ ପୁରା ମାତ୍ରାରେ ସ୍ୱାଧୀନ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ସେ ଯେଉଁ ପ୍ରକାର ପରାମର୍ଶ ଦେଇପାରିବେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସେ ଯେଉଁ ପ୍ରକାର କାର୍ଯ୍ୟକାରୀ କରିପାରିବେ, ଠିକ୍ ସେହିପରି ତାଙ୍କର ଯେଉଁ ଦଳୀୟ ନେତାମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସେ ଯୋଡ଼ି ହେଇପାରିବେ, ତାଙ୍କୁ ମଧ୍ୟ ସେ ପରାମର୍ଶ ଦେଇପାରିବେ। ଅର୍ଥାତ୍ ବର୍ତ୍ତମାନ ତାଙ୍କ ପାଖରେ କୌଣସି କଟକଣା ନାହିଁ। ଦେଖନ୍ତୁ, ଯେତେବେଳେ କି ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାର ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ, ସେଠି ସେ ଆମେ ଦେଖିବାକୁ ପାଇଥିଲୁ ଛାତ୍ରଛାତ୍ରୀମାନଙ୍କୁ ସେ ଭେଟିଥିଲେ, ସାଧାରଣ ଲୋକଙ୍କୁ ସେ ଭେଟିଥିଲେ, ଅର୍ଥାତ୍ ସେମାନଙ୍କଠାରୁ ସେ ଫିଡବ୍ୟାକ୍ ନେଇଥିଲେ, ସେମାନଙ୍କର ମନର କଥା ଶୁଣିଥିଲେ, ତାଙ୍କ ମନର ବ୍ୟଥା ମଧ୍ୟ ଶୁଣିଥିଲେ, ତା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଯାହା ସବୁ ଦରଖାସ୍ତ ଆଣିଥିଲେ, ଯାହା ସବୁ ଅଭିଯୋଗ ପତ୍ର ଆଣିଥିଲେ, ତା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଆଉ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସେସବୁ କାର୍ଯ୍ୟକାରୀ କିପରି କରାଯାଇପାରିବ, ସେସବୁ ସମାଧାନ କିପରି କରାଯାଇପାରିବ, ଯୋଉଠି ଆର୍ଥିକ ଅନୁଦାନର ଆବଶ୍ୟକତା ଅଛି ସେଠି ଆର୍ଥିକ ଅନୁଦାନ କିପରି ମଞ୍ଜୁର କରାଯାଇପାରିବ, ତାହା ମଧ୍ୟ କରିକି ମଧ୍ୟ ସେ ଦେଖାଇ ଦେଇଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିବି, ଯେତେବେଳେ ବି ଗୋଟେ ନିର୍ବାଚନ ପାଖେଇ ଆସେ, ସେତେବେଳେ ଯେତେ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀ ହୋଇଥାନ୍ତୁ ନା କାହିଁକି, ଯେତେ ବିକାଶମୂଳକ କାର୍ଯ୍ୟ କରିଥାନ୍ତୁ ନା କାହିଁକି, ଯେତେବେଳେ ନିର୍ବାଚନ ପାଖେଇ ଆସେ ସେତେବେଳେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ରଣନୀତି ଗୋଟେ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଇଏ ସବୁ ରାଜ୍ୟର ନେତାମାନେ ତାହା ହିଁ କରିଥାନ୍ତି, କ୍ଷମତାସୀନ ରେ ଯେଉଁମାନେ ଥାନ୍ତି, ଅର୍ଥାତ୍ ଯେଉଁମାନେ ଶାସନ କରିଥାନ୍ତି। ଏଣୁ ଓଡ଼ିଶା କ୍ଷେତ୍ରରେ ତାକୁ ନେଇକି ବିରୋଧୀ ଦଳ ନେତାମାନେ ଯେଉଁ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି, ସମାଲୋଚନା କରୁଛନ୍ତି, ତାହା କୌଣସି କ୍ଷେତ୍ରରେ ଗ୍ରହଣୀୟ ନୁହେଁ ବୋଲି ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି। କାରଣ ସମସ୍ତେ ଯଦି ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରୁଥାନ୍ତେ, ତାହେଲେ ଏକଥା ମଧ୍ୟ ସେମାନେ ଚିନ୍ତା କରିବା ଉଚିତ ଯେ ଯିଏକି ଜଣେ ଜିଲ୍ଲାପାଳ ହିସାବରେ, ଯିଏକି ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଗୋଟିଏ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିପାରୁଛନ୍ତି, ଅନେକ ଗୁଡ଼ିଏ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ଯାହାକି ସମଗ୍ର ଭାରତବର୍ଷ ପାଇଁ ରୋଲ ମଡେଲ ହୋଇପାରିଛି। ଆପଣଙ୍କର ଏନ୍ଆରଜିଏସ୍ କଥା କୁହନ୍ତୁ, ଆପଣଙ୍କର କୋଭିଡ ସମୟରେ କଥା କୁହନ୍ତୁ, ଆପଣଙ୍କର ବାତ୍ୟା ସମୟରେ କଥା କୁହନ୍ତୁ, ଆପଣଙ୍କର ଏଡ୍ସ କଥା, ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ସବୁ କ୍ଷେତ୍ରରେ ସେ ଗୋଟେ ରୋଲ ମଡେଲ କରିକି ଦେଖାଇ ପାରୁଛନ୍ତି ଓଡ଼ିଶା ମାଟିକୁ। ଏଣୁ ଯେତେବେଳେ ଜଣେ ଉତ୍ସର୍ଗୀକୃତ ଭାବେ ଏତେ ସବୁ କାମ କରୁଛନ୍ତି, ବର୍ତ୍ତମାନ ଯଦି ତାଙ୍କୁ ସମସ୍ତ ପ୍ରକାର କଟକଣା ହଟେଇ ଦିଆଗଲା, ଅର୍ଥାତ୍ ସେ ବର୍ତ୍ତମାନ ପୁରା ମାତ୍ରାରେ ସ୍ୱାଧୀନ ହେଇସାରିଛନ୍ତି। ଏଣୁ ସିଏ ଯଦି ଆଉ କିଛି ଅଧିକା କରିବା ପାଇଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଡ଼ି ହୋଇକି, ଲୋକଙ୍କ ସହିତ ଯୋଡ଼ି ହୋଇକି, ତାହେଲେ ଅନ୍ୟମାନେ ଆଶ୍ଚର୍ଯ୍ୟ ପ୍ରକଟ କରିବା, ଅନ୍ୟମାନେ ଚିନ୍ତା ପ୍ରକଟ କରିବାର କଥା ଉଠୁଛି କୁଆଡ଼େ? ଏଣୁ ସମୟକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଯେମିତିକି ବର୍ତ୍ତମାନ ପୂର୍ବରୁ ଯେମିତିକି ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କଲେ, ଲୋକଙ୍କ ସହିତ ଯୋଡ଼ି ହୋଇଥିଲେ, ଛାତ୍ରଛାତ୍ରୀଙ୍କ ସହିତ ଯୋଡ଼ି ହୋଇଥିଲେ, ହୁଏତ ପୁଣି ଥରେ ତାଙ୍କର ନୂଆ ଇନିଂସ ଯୋଉ ବର୍ତ୍ତମାନ ଯୋଉ ଆରମ୍ଭ କରିଛନ୍ତି ଯେ 5T ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ରୂପେ, ପୁଣି ହୁଏତ ଯୁବକମାନଙ୍କ ସହିତ ସେ ଯୋଡ଼ି ହେଇପାରନ୍ତି, ଯୁବକମାନଙ୍କର ମନର କଥା ସେ ପଚାରି ପାରନ୍ତି, ଯୁବକମାନଙ୍କର ମନର ବ୍ୟଥା ପଚାରି ପାରନ୍ତି, ଯାହାକି ସିଧାସଳଖ ମୁଖ୍ୟମନ୍ତ୍ରୀ ଅବଗତ କରିବେ, ଯାହାକି ଆଗାମୀ ନିର୍ବାଚନ ପାଇଁ ତାହା ଗୋଟେ ସହାୟକ ହେଇପାରିବ, ଗୋଟେ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ହେଇପାରିବ। କାରଣ ସବୁ ନେତାମାନେ ଚାହିଁଥାନ୍ତି ଯେତେବେଳେ ନିର୍ବାଚନ ଆସିବ ପୁଣି ଥରେ କିନ୍ତୁ ଆଉ ଏକ ନୂଆ ଇନିଂସ ଗୋଟେ ଖେଳିବେ। ଏଣୁ ଓଡ଼ିଶାରେ ଲୋକମାନେ ଯଥେଷ୍ଟ ଆଶା ଭରସା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ଯଦି ତାକୁ ଆଉ ଟିକେ ସଠିକ ଢଙ୍ଗରେ ଭିକେ ପାଣ୍ଡିଆନଙ୍କ ମାଧ୍ୟମରେ ଯଦି ତାକୁ ପରିଚାଳିତ କରାଯିବ, ତାହେଲେ ସେଠି ଆଶ୍ଚର୍ଯ୍ୟ ହେବାର କିଛି କଥା ନୁହଁ।
ଏବଂ ଭିକେ ପାଣ୍ଡିଆନଙ୍କ ପ୍ରତି ବି ଲୋକମାନଙ୍କର, ପ୍ରକାଶ, ଭିକେ ପାଣ୍ଡିଆନଙ୍କ ପ୍ରତି ବି ଲୋକମାନଙ୍କର ଗ୍ରହଣୀୟତା ବଢିଛି, ତାଙ୍କୁ ଲୋକ ଭରସା କରୁଛନ୍ତି, କାହିଁକିନା 30ଟି ଯାକ ଜିଲ୍ଲା ଯେତେବେଳେ ଗଲେ, ଏବଂ ବଡ଼ କଥା ରହୁଛି ସିଏ ପୂର୍ବରୁ ତାଙ୍କ ଉପରେ ସରକାରୀ ବନ୍ଧନ ଥିଲା, ଏବେ ଯେତେବେଳେ ସେ ସରକାରୀ ପ୍ରଶାସନିକ କ୍ଷେତ୍ରରୁ ଅବ୍ୟାହତି ନେଇଛନ୍ତି, ତାଙ୍କ ଉପରେ କୌଣସି କଟକଣା ନାହିଁ, ଯାହା ଆପଣ ଟିକେ ସମୟ ପୂର୍ବରୁ କହୁଥିଲେ। ଏବଂ ଯେଉଁ ନୂଆ ଦାୟିତ୍ୱଟି ବର୍ତ୍ତମାନ ତାଙ୍କୁ ଦିଆଯାଇଛି, ରାଜ୍ୟ ସରକାର ଦେଇଛନ୍ତି, ତାକୁ ଅଧିକ ମାତ୍ରାରେ ସେ ଜଷ୍ଟିସ୍ ଦେଇପାରିବେ, ବିକାଶ ଦିଗରେ ତାହା ଆହୁରି ସହାୟକ ହେବ, ଏକଥା ଲୋକ ଆଶା ବାନ୍ଧିଲେଣି ବର୍ତ୍ତମାନ ସ୍ଥିତିରେ।
ତ ସେଇଟାକୁ ଭରସା କରିସାରିଛନ୍ତି। କାରଣ ଦେଖନ୍ତୁ, ସିଏ ଯଦି ଅଚାନକ ଗୋଟେ 5T ସଚିବ ହିସାବରେ କି ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ହିସାବରେ ଯଦି ଓହ୍ଲେଇଥାନ୍ତେ, ମଇଦାନକୁ ଓହ୍ଲେଇଥାନ୍ତେ, ବିଭିନ୍ନ ଗସ୍ତ କରିଥାନ୍ତେ, ତାହେଲେ ହୁଏତ ଲୋକମାନେ ଟିକେ ଗୋଟେ କୋଶ୍ଚିନ୍ ମାର୍କ ଟିକେ ହେଇଥାନ୍ତା। ପୂର୍ବରୁ ଅନେକ କଥା କରିକି ସେ ଦେଖାଇ ସାରିଛନ୍ତି। ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ବାତ୍ୟା ଭଳି ଯୋଉ ଗୋଟେ ଏଡ଼େ ବଡ଼ ତାକୁ ମୁକାବିଲା କରାଯାଇ ପାରିଲା, ସେଥିରେ କ'ଣ ତାଙ୍କର ଅବଦାନ ନଥିଲା? ସେଥିରେ କ'ଣ ସେ ପରାମର୍ଶ ଦେଇନଥିଲେ? ସେଥିପାଇଁ ୟୁଏନ୍ଓ ପରି ସଂସ୍ଥା ଯେତେବେଳେ ଓଡ଼ିଶା ସରକାରଙ୍କୁ ଆପ୍ରିସିଏଟ୍ କରିଛି, କୋଭିଡ କଥା ଯେତେବେଳେ କି ସମଗ୍ର ଭାରତ କାହିଁ ସମଗ୍ର ବିଶ୍ୱ ଯେତେବେଳେ ରୋଲ ମଡେଲ ରୂପେ ଗ୍ରହଣ କରିଛି ଓଡ଼ିଶାକୁ, ସେଗୁଡ଼ା କ'ଣ ତାଙ୍କର ଭୂମିକା ନଥିଲା? ସେଗୁଡ଼ା କ'ଣ ତାଙ୍କର ଅବଦାନ ନଥିଲା? ଏଣୁ ସିଏ କେବେ ବି ସେ ଏତେ ସବୁ କରିବା ସତ୍ତ୍ୱେ ସେ କେବେ ବି ତାର ଶ୍ରେୟ ସେ ନିଜେ ନେବା ପାଇଁ ଚାହିଁନାହାନ୍ତି, ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ତ ସାଧାରଣ ଲୋକ କ'ଣ ଏତେ ମୂର୍ଖ ଅଛନ୍ତି? ସାଧାରଣ ଲୋକ କ'ଣ ବୁଝିପାରୁନାହାନ୍ତି ଯେ ପ୍ରକୃତରେ କୋଉ ପ୍ରକାର ଓଡ଼ିଶାର ବିକାଶ କରାଯାଉଛି, କୋଉ ପ୍ରକାର ସେ ଗୋଟେ ଡେଡିକେଟ୍ ହେଇକି ଉତ୍ସର୍ଗୀକୃତ ଭାବେ ସେ କିପରି ଦିନ ରାତିକୁ ଏକ କରିକି ଖରା ବର୍ଷା ଶୀତ କାକରରେ ବୁଲୁଛନ୍ତି? ଲୋକ କ'ଣ ତା ହୃଦୟଙ୍ଗମ କରିପାରୁନାହାନ୍ତି? ଲୋକମାନେ ଠିକ ବୁଝିଛନ୍ତି, କିନ୍ତୁ ଦୁଃଖ ହେଲା ଯେ ଓଡ଼ିଶା ମାଟିର ବିରୋଧୀ ଦଳ ନେତାମାନେ ବୁଝୁନାହାନ୍ତି। କିନ୍ତୁ ସେପଟେ ଦେଖନ୍ତୁ, କେନ୍ଦ୍ରରେ ଯୋଉ ଶାସନ ଦଳର ଯୋଉ ନେତାମାନେ ଅଛନ୍ତି ସେମାନେ ବୁଝି ସାରିଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଆଙ୍କର ଅନେକ ଗୁଡ଼ିଏ ଅବଦାନ ଅଛି ଓଡ଼ିଶାର
ବିଲକୁଲ, ଅନେକ ଗୁଡ଼ିଏ ଅବଦାନ ରହିଛି, ନିହାତି ଭାବରେ ସେ କଥାକୁ ବୁଝି ସାରିଛନ୍ତି। ଟିକେ ଅଟକେଇବି ପ୍ରକାଶ, ଆପଣଙ୍କ ନିକଟକୁ ଫେରୁଛି। ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ବିଭୂତି, ମୁଁ ଆପଣଙ୍କ ନିକଟକୁ ଆସୁଛି। ବିଗତ ଦିନରେ ଆମେ ଦେଖିଲେ ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ ହେଲା, ଫେବୃଆରୀ ମାସରୁ 6 ମାସ ଧରି ବିଭିନ୍ନ ଜିଲ୍ଲା ଗସ୍ତ କଲେ ଭିକେ ପାଣ୍ଡିଆନ ଏବଂ ଲୋକଙ୍କର ଯାହା ଗ୍ରିଭାନ୍ସ ରହିଥିଲା ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରି 80% ବର୍ତ୍ତମାନ ସମସ୍ୟାର ସମାଧାନ ହୋଇଛି, ଯେଉଁଟାକୁ ଲୋକ ଗ୍ରହଣ କରିଛନ୍ତି। ଏବଂ ଏକଥା ଏଥିପାଇଁ ଚର୍ଚ୍ଚା ହେଉଛି, ଗୋଟେ ବଡ଼ ଉପଲବ୍ଧି ବି। ଏବଂ ବିଗତ ଦିନରେ ଆମେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ରାଜନୀତିରେ ଅନେକ ଚକମା କଲା ଭଳି, ଚକିତ କଲା ଭଳି ନିଷ୍ପତ୍ତି ବି ନେଇଛନ୍ତି, ଯାହା ବିରୋଧୀଙ୍କୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇଛି।
ନିଶ୍ଚିନ୍ତ ରୂପେ ବିଗତ ଦିନରେ ଏକାଧିକ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ହୁଏତ ଏ କେବଳ ଯେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ୟା ଭିତରେ ସୀମିତ ରଖିବେ ଭିକେ ପାଣ୍ଡିଆନକୁ, ସେ ଆଶା ଠିକ୍ ନୁହଁ। ଇଏ ନିଶ୍ଚିତ ରୂପେ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ଦେଇପାରନ୍ତି, ଯେଉଁଟାକି ନିର୍ବାଚନ ପୂର୍ବରୁ ସେ ମାଷ୍ଟର ଷ୍ଟ୍ରୋକ୍ ଆସିବ। ଏବଂ ଆପଣ ଯେଉଁ କହୁଥିଲେ ଯେ 30ଟି ଜିଲ୍ଲା ବୋଲେ, ଆମେ ମଧ୍ୟ ଏକାଧିକ ଜିଲ୍ଲା ଗସ୍ତ କରିଛୁ ଏବଂ ଯେଉଁଭଳି ଭାବରେ ଜିଲ୍ଲାରେ ଗଲାବେଳେ ଲୋକଙ୍କର ଯେଉଁ ପରିକାରେ ଲୋକ ଆସି ଏକତ୍ରିତ ହେଉଥିଲେ, ସାଧାରଣ ଲୋକ, ଗାଁର ମହିଳାମାନେ, ସେମାନେ ଚାହୁଁଥିଲେ ଆମେ ଭିକେ ପାଣ୍ଡିଆନକୁ ଦେଖିବୁ। ଅନେକଙ୍କ ମତ ଥିଲା ଯେ ରାଜ୍ୟ ଚଳାଉଛନ୍ତି ଭିକେ ପାଣ୍ଡିଆନ ଏବଂ ଯଦିଓ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ସବୁକିଛି ପରାମର୍ଶ ଦେଉଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ 30ଟି ଜିଲ୍ଲା ଗସ୍ତ କଲେ, କିନ୍ତୁ ଲୋକଙ୍କ ମନ ଭିତରେ ଅଛନ୍ତି ଭିକେ ପାଣ୍ଡିଆନ। ଏବଂ ଲୋକମାନେ ହଜାର ହଜାର ସଂଖ୍ୟାରେ ଗ୍ରିଭାନ୍ସ ଦେଲେ ଏବଂ ଲୋକଙ୍କୁ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ଚାହିଁଲୁ, ସେ କହିଲେ ଯେ ଆମେ ଭିକେ ପାଣ୍ଡିଆନକୁ, 5T ସଚିବଙ୍କୁ ଏ ଗ୍ରିଭାନ୍ସ ଦେଲେ ଆମର କାମ ହେଇଯିବ। ସେଇ 5T ସଚିବ ଏବେ ହେଉଛନ୍ତି 5Tର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ।
ଆପଣ ଦେଖନ୍ତୁ, ଯେତେବେଳେ ଗ୍ରିଭାନ୍ସ ସେ ଗ୍ରହଣ କଲେ, ଯଦିଓ ପାନୀୟ ଜଳ ସମସ୍ୟା, ତାହେଲେ 7 ଦିନ ଭିତରେ ସେ ସମସ୍ୟାର ସମାଧାନ ହେଉଥିଲା, ତ୍ୱରିତ ପଦକ୍ଷେପ ନେଉଥିଲା ସ୍ଥାନୀୟ ପ୍ରଶାସନ। ଏବଂ ଯେତେବେଳେ ଭିକେ ପାଣ୍ଡିଆନ ଗସ୍ତ କରୁଥିଲେ, ପୁରା ପ୍ରଶାସନ ତତ୍ପର ହେଇ ଉଠୁଥିଲା। ପ୍ରଶାସନ କୌଣସି କ୍ଷେତ୍ରରେ କୌଣସି କାମକୁ ଅଟକେଇ ନଥିଲା। ଆପଣ ମୋ ସରକାର ଦେଖନ୍ତୁ, ଆପଣ ଥାନାକୁ ଯିବେ, ତହସିଲ ଅଫିସ ଯିବେ, କଲେକ୍ଟର ଅଫିସ ଯିବେ, ମୋ ସରକାର ପାଇଁ ବର୍ତ୍ତମାନ ସୁବିଧାରେ ସହଜରେ ଲୋକମାନେ କାମ ପାଇପାରୁଛନ୍ତି। 5T କି ଦେଖନ୍ତୁ, 5T ଜରିଆରେ ବର୍ତ୍ତମାନ ସୁବିଧାରେ ସହଜରେ ବା ଟାଇମ୍ ବାଉଣ୍ଡ ଭିତରେ କାମ ହୋଇପାରୁଛି, ଗୋଟେ ଟ୍ରାନ୍ସପାରେନ୍ସି ରହୁଛି ବା କୌଣସି ପ୍ରକାର ଦୁର୍ନୀତିକି ପ୍ରଶ୍ରୟ ଦିଆଯାଉ ନାହିଁ। ଇଏ ସବୁ ତ ଥିଲା ମାନସ ସନ୍ତାନ ନା ଭିକେ ପାଣ୍ଡିଆନଙ୍କର। ଏବଂ ଯେତେବେଳେ ସେ ସରକାରୀ ଚାକିରି ଛାଡ଼ି ଦେଇଛନ୍ତି ବା କେନ୍ଦ୍ର ସରକାରଙ୍କ ଅଧୀନରେ ଆଉ ନାହାନ୍ତି, ଇଏ ନିଶ୍ଚିତ ରୂପେ ଆଉ ଏକ ପାଦ ଆଗକୁ ଯିବ ଏବଂ ଦଳୀୟ ରାଜନୀତିରେ ବିଜୁ ଜନତା ଦଳ ଭିତରେ ନିଶ୍ଚିତ ରୂପେ ତାଙ୍କର ଗୋଟେ ବଡ଼ ରୋଲ୍ ରହିବ। ଏ ଆଶଙ୍କା, ଏ ସମ୍ଭାବନାକୁ ଏଡ଼େଇ ଦେଇ ହେବ ନାହିଁ। ଏବଂ ଆପଣ ଯଦି ଦେଖିବେ, 2000 ପରଠାରୁ ରାଜ୍ୟରେ ବିଜେଡ଼ିର ଭୋଟ ହାର ବଢ଼ି ବଢ଼ି ଚାଲିଛି। ଗୋଟିକ ପରେ ଗୋଟିଏ ନିର୍ବାଚନ, ଯେତିକି ନିର୍ବାଚନ ନବୀନ ପଟ୍ଟନାୟକ ଫେସ୍ କଲେଣି, 23 ବର୍ଷର ମୁଖ୍ୟମନ୍ତ୍ରୀ, ସର୍ବାଧିକ କାଳ ରାଜ୍ୟରେ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଏ ହାର 24ରେ ମଧ୍ୟ ଆହୁରି ବଢ଼ିବ, ଯେଉଁଥିରେ କି ଗୋଟେ ବଡ଼ ଭୂମିକା ରହିବ ଭିକେ ପାଣ୍ଡିଆନଙ୍କର ଏବଂ ତାର ଗୋଟେ ବଡ଼ ପ୍ରଭାବ, ଯେଉଁ 30ଟି ଜିଲ୍ଲା ଗସ୍ତ କଲେ ତାର ପ୍ରଭାବ ନିଶ୍ଚିତ ରୂପେ ଆଗାମୀ ନିର୍ବାଚନରେ ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଯଦି ଆପଣ ଦେଖିବେ, BSKY ଯୋଜନା ଗୋଟେ ସ୍ୱାସ୍ଥ୍ୟ ସେବା ଭଳି ଗୋଟେ ଯୋଜନା, ଯାହାକି ସାଧାରଣ ମହିଳାମାନେ 10 ଲକ୍ଷ ପାଉଛନ୍ତି, ପୁରୁଷମାନେ 5 ଲକ୍ଷ ପାଉଛନ୍ତି ଏବଂ ଘରୋଇ ହସ୍ପିଟାଲରେ ଉନ୍ନତ ମାନର ସେବା ପାଉଛନ୍ତି। ତାହା ପୁଣି କେବଳ ରାଜ୍ୟ ଭିତରେ ନୁହଁ, ମେଟ୍ରୋ ସିଟି ମାନଙ୍କରେ ଯଦି ମଧ୍ୟ ଚାହୁଁଛନ୍ତି ସେଠି ଯାଇକି
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଇଏ ଗୋଟିଏ ବଡ଼ ଉପଲବ୍ଧି ନିହାତି ଭାବରେ ବିଭୂତି ମୁଁ କହିପାରିବି। ଟିକେ ଅଟକେଇବି ଆପଣଙ୍କୁ, ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ପ୍ରଶାସନିକ କଳକୁ ତତ୍ପର ଏବଂ ସକ୍ରିୟ କରାଇବାରେ ଗୋଟେ ଅଦ୍ଭୁତ କଳା ତାଙ୍କ ପାଖରେ ଅଛି। ସବୁଠୁ ବଡ଼ ଜିନିଷ ହେଉଛି ସେ ଅତ୍ୟନ୍ତ ଶାନ୍ତ ଏବଂ ନମ୍ର ଭାବେ ଲୋକଙ୍କ ପାଖକୁ ଯାଆନ୍ତି, ତାଙ୍କ କଥା ଶୁଣନ୍ତି ଏବଂ ତାଙ୍କ କଥାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ତାଙ୍କୁ ସମାଧାନ ଦେଇଛନ୍ତି। ଗୋଟେ ଇନସିଡେଣ୍ଟ ଘଟିଥିଲା ଏବଂ ସେଥିରେ ଯିଏ ଦୋଷୀ ରହିଥିଲେ ତାଙ୍କୁ କ୍ଷମା କରିଦେଇଥିଲେ। ଗୋଟେ ଶାନ୍ତ ଏବଂ ନମ୍ରର ଉଦାହରଣ ଦେଇଛନ୍ତି, ଯାହା ଲୋକଙ୍କୁ ଅଧିକ ଆକୃଷ୍ଟ କରିଥିଲା।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଅନେକ ଗୁଡ଼ିଏ ଉଦାହରଣ ଅଛି। ପ୍ରଥମ କଥା ହେଲା, ସେ ଗୋଟେ ସରଳ ଜୀବନଯାପନ କରିଥାନ୍ତି। ଆମେ କେବେ ବି ତାଙ୍କୁ ଦେଖିନୁ। ଯଦି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ସମୟର କଥା ଯଦି ମୁଁ କହିବି, ସେତେବେଳେ ତାଙ୍କର ବଡି ଲାଙ୍ଗୁଏଜ ଯାହା ଥିଲା, ସେତେବେଳେ ତାଙ୍କର ବେଶ ପୋଷାକ ଯାହା ଥିଲା, ଏବେ ମଧ୍ୟ ତାହା ଅଛି। ଯଦିଓ ମୁଖ୍ୟମନ୍ତ୍ରୀ ତାଙ୍କୁ ସର୍ବୋଚ୍ଚ ଦାୟିତ୍ୱ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ବିଭିନ୍ନ ସ୍ଥାନକୁ ପଠାଉଛନ୍ତି, ତଥାପି ସେଥିରେ ତାଙ୍କର କୌଣସି ପ୍ରକାର ପରିବର୍ତ୍ତନ, ଆପଣ ଉଚ୍ଚାରଣ କୁହନ୍ତୁ କିମ୍ବା ଆଚରଣ କୁହନ୍ତୁ, କେବେ ବି ପରିବର୍ତ୍ତନ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ ଗୋଟେ କଥା ମୁଁ ଯୋଡ଼ିବି ଯେ ଯେତେବେଳେ ସେ ଗଞ୍ଜାମ ଗସ୍ତରେ ଆସିଥିଲେ, ସୋରଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅପନ୍ତରା ଜାଗା ସମ୍ପର୍କରେ ସେଠି ଯିଏ ବିଡ଼ିଓ ଥିଲେ ତାଙ୍କୁ ସେ ପଚାରୁଛନ୍ତି ଯେ ଦେଖନ୍ତୁ, ସେ ଜିଲ୍ଲାପାଳ ଥିଲେ କୋଉ ମସିହାର କଥା ଗଞ୍ଜାମ ଜିଲ୍ଲାରେ, ସେଠି ସେ ତାଙ୍କୁ ପଚାରୁଛନ୍ତି ଅମକ ଜାଗାର ଅମକ ପଞ୍ଚାୟତର ଅମକ ଗାଁଟାକୁ ଯାଇଛନ୍ତି କେବେ, ଟିକେ ଯାଇକି ଟିକେ ଦେଖିକି ଆସନ୍ତୁ। ତ ସେଠି ଯୋଉ ବିରୋଧୀ ଦଳର ଜଣେ ମାନେ ତୁଙ୍ଗ ନେତା ଉପସ୍ଥିତ ଥିଲେ, ସିଏ ଆଶ୍ଚର୍ଯ୍ୟ ପ୍ରକଟ ହେଲେ ଯେ ପାଣ୍ଡିଆନ ସାର୍ କେବେ ଥିଲେ ଗଞ୍ଜାମର ମୁଖ୍ୟମନ୍ତ୍ରୀ, ତ ଆପଣଙ୍କର ଜିଲ୍ଲାପାଳ କେବେ ଥିଲେ, ତଥାପି ତାଙ୍କର ସେ କଥା ମନେ ଅଛି। ତ କଥା ହେଲା, ସିଏ ଯେତେବେଳେ ଯାହା କିଛି ବି କରୁଛନ୍ତି, ଲୋକଙ୍କର ଆବେଗକୁ ନେଇକି, ଲୋକଙ୍କର ମନର କଥା ପଢିକି, ଲୋକଙ୍କର ହୃଦୟ କଥା ପଢିକି ସେସବୁର ସେ ଗୋଟେ ଉତ୍ସର୍ଗୀକୃତ ଭାବେ।
ବିଲକୁଲ, ଉତ୍ସର୍ଗୀକୃତ ଭାବରେ ନିହାତି ଭାବରେ ସେବା ଯୋଗାଇବା ଇଏ ଗୋଟିଏ ଲକ୍ଷ୍ୟ ରହିଛି ଏବଂ ଯାହା ପ୍ଲାନ୍ କରନ୍ତି, ଯାହା ସ୍ୱପ୍ନ ଦେଖନ୍ତି ନବୀନ ବିକାଶ କ୍ଷେତ୍ରରେ, ତାକୁ କିଭଳି ବାସ୍ତବ ରୂପ ଦେବେ, ତାକୁ ସବୁବେଳେ ନଜରରେ ରଖି ପାଣ୍ଡିଆନ କାମ କରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଥିଲେ, ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବି ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।